ସମସ୍ତ ପିଲାମାନଙ୍କୁ ସ୍ୱାଗତ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ଆଜିର ଏ ଭିଡ଼ିଓରେ ସ୍ୱାଗତ। ପିଲା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଦିପଦ କହିବି। ସମସ୍ତେ ରିକ୍ୱେଷ୍ଟ କରୁଛି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଜର ଓପିନିଅନ୍ଟା ବି ଦେବେ। ପ୍ରଥମ କଥା ହେଉଛି, +2 ରେଜଲ୍ଟ କଥାକୁ ନେଇକି ଭିଡ଼ିଓ ହେଉଛି। ମୁଁ ନୁହଁ, ବହୁତ ଟିଚର ଭିଡ଼ିଓ କରୁଛନ୍ତି, ବହୁତ ୟୁଟ୍ୟୁବର ଭିଡ଼ିଓ କରୁଛନ୍ତି। ସମସ୍ତେ ଗୋଟେ ଡେଟ୍ କହୁଛନ୍ତି, 15, 17, 18, 19। ବଟ୍ ଏଇ ଯେଉଁ ସକାଳ ଭିଡ଼ିଓରେ ମୁଁ ଦେଖିଲି କିଛି ପିଲା ଗାଳି ଲେଖିଛ, ମାନେ ଅଭାଷା। ଗୋଟେ କଥା ହେଉଛି ପିଲା ଦେଖ, +2 ରେଜଲ୍ଟ ଯେଉଁ ଆସିବ, +2 ରେଜଲ୍ଟଟା ଯେଉଁ ଆସିବ, ସେଇଟା ଡିକ୍ଲେୟାର କିଏ କରେ? ଏଇ ଯେଉଁ +2 ରେଜଲ୍ଟ ସମ୍ବନ୍ଧୀୟ ନ୍ୟୁଜ୍ ମିଟିଂ ଚାଲିଛି, ମିଟିଂ ବସିବାର ଆଜି ଅଛି, ମୁଁ ତୁମକୁ କହିବି ସେ ଷ୍ଟୋରିଟା। ମିଟିଂ ଚାଲିଛି, ମିଟିଂ ବସିଛି, ସନ୍ଧ୍ୟା ଭିତରେ ଅପଡ଼େଟ୍ ଆସିବ, ମୁଁ ତୁମକୁ କହିବି। ବଟ୍ ଫାର୍ଷ୍ଟ ଅଫ୍ କଥା, +2 ରେଜଲ୍ଟ କିଏ ଡିକ୍ଲେୟାର କରେ? CHSE, ଗଣଶିକ୍ଷା ବିଭାଗର ମନ୍ତ୍ରୀ, CHSEର କଣ୍ଟ୍ରୋଲର ନା ନାଇଁ? ତ ସେ କ'ଣ ଡିକ୍ଲେୟାର କରିଥିଲେ? ଫାର୍ଷ୍ଟ ଏକ୍ଜାମ୍ ଆରମ୍ଭ ହେବା ପୂର୍ବରୁ କ'ଣ କରିଥିଲେ? ମେ 15 ଖାତା ଦେଖାରେ ହେଇଥିଲା। କ'ଣ କ'ଣ ଡିକ୍ଲେୟାର ହେଇଥିଲା ନା ମେ 15, ମାନେ ଆଜିର ଡେଟ୍, ବୁଝିଲା? ପେପର, ସମାଜ, ସମ୍ବାଦ, ଯେକୌଣସି ପେପର ଉଠେଇକି ଦେଖ, ବଡ଼ ବଡ଼ ପେପର, ନ୍ୟୁଜ୍ ପେପର ସମସ୍ତେ ଲେଖିଥିଲେ ମେ 15 ସୁଦ୍ଧା ପରୀକ୍ଷା ଫଳ। ଆର ବର୍ଷ ମଧ୍ୟ ବି ସେଇ 2024ରେ ଲେଖା ହେଇଥିଲା ମେ 15 ସୁଦ୍ଧା ପରୀକ୍ଷା ଫଳ। ହେମିତି ଡିଲେ ହେଲା, ମେ 26ରେ ଯାଇ ବାହାରିଲା, ବୁଝିଲା? ଏମିତି ବି 15 କହିକି ବାରମ୍ବାର ଡେଟ୍ ଘୁଞ୍ଚାଇ ମେ 26କୁ ପଳେଇଲା। ଏ ବର୍ଷ ବି ମଧ୍ୟ ଆରମ୍ଭରେ କୁହାଯାଉଛି କ'ଣ, ମେ 15ରେ କୁହାଯାଇଥିଲା। ଆଜି ବି ମଧ୍ୟ ମେ 15 ଅଛି, ବାହାରିବାର ସମ୍ଭାବନା ଥିଲା ବୋଲି ସମସ୍ତେ ଭାବିଥିଲେ, ବଟ୍ ଆଜି ବାହାରିବ ନାହିଁ। କିନ୍ତୁ ଏ ଯେଉଁ ଗାଳି ଗୁଲଜ ଲେଖିଲେ କିଛି ଅସୁବିଧା ହେବନି କାହାର। ତମେ ମୋବାଇଲ ଅଛି ପାଖରେ, ଭାଷା ଅଭାଷା ଲେଖୁଛ। ପ୍ରଥମ କଥା, ଏଠି ମାଇଣ୍ଡକି ଭାବିବାକୁ ପଡ଼ିବ ଯେ କି ଆରେ, ଏ ଯେଉଁ ଜିନିଷଟା ମୁଁ କହୁଛି କିମ୍ବା ଅନ୍ୟ ଯିଏ ବି କୁହନ୍ତୁ କି ମେ 15ରେ ଆସିବାର ଥିଲା କି ମେ 17ରେ ଆସିବ, କି ନ୍ୟୁଜ୍ ପେପର କିଛି ଅପଡ଼େଟ୍ ହେଉ କି ଦ ଇଣ୍ଡିଆ ରେଜଲ୍ଟର ଅପଡ଼େଟ୍ ହେଉ, ଦ ଇକୋନୋମିକ୍ସ ଟାଇମ୍ସର କିଛି ଅପଡ଼େଟ୍ ହେଉ, ଦ ଟାଇମ୍ସ ଅଫ୍ ଇଣ୍ଡିଆର କିଛି ଅପଡ଼େଟ୍ ହେଉ, ତ ବେସିକାଲି କ'ଣ, ସେ ଯେଉଁ ୱେବସାଇଟ୍ରେ ଯାହା ଅପଡ଼େଟ୍ ଗୁଡ଼ା ଆସୁଛି, ତୁମକୁ କୁହାଯାଉଛି କି ନାଇଁ ଆଜି ବର୍ଷା ପାଗ ହେବ, ତୁମକୁ କୁହାଗଲା କି ଆଜି ଖରା ହେବ, ତୁମକୁ କୁହାଯାଉଛି। ତ ତମେ ସେ ଜିନିଷଟା ଦେଖୁଛ, ତା ସହିତ ଖରାପ ଭାଷାରେ ଗାଳି କରୁଛ। ଗୋଟିଏ କଥା ମୁଁ ଏଠି କହିବି, ତମେ ଗୋଟେ କଥା କହୁଛ, ପାଞ୍ଚଟା ଭିଡ଼ିଓ, ଚାରିଟା ଭିଡ଼ିଓ, ତିନିଟା ଭିଡ଼ିଓ, ଏତେ ଭିଡ଼ିଓ କାହିଁ କରୁଛ? ମୋର ଗୋଟେ ପ୍ରଶ୍ନ ଉତ୍ତର କିଏ ଦେଇପାରିବ? ବେଶୀ କିଛି କହିବାକୁ ଚାହୁଁନି ଏଠି। ଗୋଟିଏ ପ୍ରଶ୍ନ ଉତ୍ତର ଯଦି ଦେଇଦେବ, ମୁଁ ଜାଣି ଠିକ୍ ତମେ। ସମସ୍ତ ପିଲାଙ୍କୁ ମୋର ମାନେ କ'ଣ ନିବେଦନର ଏଇ ଯେ କି ଗୋଟିଏ ଭିଡ଼ିଓର ମାନେ ଗୋଟିଏ ପ୍ରଶ୍ନ ଉତ୍ତର। ଯେତେବେଳେ ଏକ୍ଜାମ୍ ଥିଲା 15 ଦିନ କି ଏକ୍ଜାମ୍ ଟାଇମ୍ ସରିବା ଯାକେ, ଗୋଟେ ଟିଚର୍ ତୁମକୁ 30ରୁ 40ଟି କ୍ଲାସ୍ ଦେଉଥିଲା କି ମୁଁ ତ ମୋ କଥା କହୁଛି, 20ରୁ 30ଟି କ୍ଲାସ୍ ମୁଁ ତୁମକୁ ପର୍ ଡେ ଦେଉଥିଲି। କାହିଁ ସେତେବେଳେ କହିଲାନି କି ଏତେ କ୍ଲାସ୍ କରୁଛନ୍ତି, ଦେହ ଫେହ ଯତ୍ନ ନେଉନାହାନ୍ତି, ତ ଆପଣଙ୍କର କ୍ଲାସ୍ ଥିବ, ଆମେ ସବୁ ଶିକ୍ଷକମାନେ କ୍ଲାସ୍ ଥିବ, ଆପଣଙ୍କ ନିଶ୍ଚୟ ପାଠ ପଢ଼ୁଥିବେ ସାଢ଼େ ଅଫଲାଇନ୍ରେ, ତ ଆପଣ ଅନଲାଇନ୍ରେ ଆସି 30ଟି 20ଟି କ୍ଲାସ୍ କରୁଛନ୍ତି, ଆମ ପାଇଁ ଘଣ୍ଟେ ଘଣ୍ଟେ ଲାଇଭ୍ କରୁଛନ୍ତି, ରାତି 9, 10, 11, ରାତି 3ଟାରୁ ଉଠିକି 4ଟାରୁ କ୍ଲାସ୍ କରୁଛନ୍ତି, ଟିକେ ରେଷ୍ଟ ନେଉନାହାନ୍ତି? କାହିଁ ଗୋଟେ ପିଲା ପାଟିରୁ ମୁଁ ଶୁଣିଲିନି କି ଆରେ ଏଇ କଥାଟା କହିବା ପାଇଁ। କିଏ କହିଥିଲ କି ଆପଣ ରାତି 4ଟାରୁ ପରୀକ୍ଷା ଦିନ ରାତି ଭୋର 4ଟାରୁ କ୍ଲାସ୍ କରୁଛନ୍ତି, 3ଟାରୁ ଉଠିବାକୁ ପଡ଼ିବ, 4ଟାରେ କ୍ଲାସ୍ କରିବା 3ଟାରୁ ଉଠିବାକୁ ପଡ଼ିବ, କି ରାତି 11ଟା କ୍ଲାସ୍ କରୁଛନ୍ତି, ଶୋଉଛନ୍ତି ଆପଣ କେତେବେଳେ, ଉଠୁଛନ୍ତି 2-3 ଘଣ୍ଟା ଶୋଇକି, ଦିନକୁ 20ରୁ 30 କ୍ଲାସ୍, ଗାଧୁଆବେଳେ, ସନ୍ଧ୍ୟାବେଳେ, 4ଟା ବେଳେ, ଯେତେବେଳେ ନାହିଁ ସେତେବେଳେ ଖରା ତରାରେ କ୍ଲାସ୍ କରୁଥିଲେ, ବର୍ଷା ହେଲେ ବିଲରେ ଯାଇ କ୍ଲାସ୍ କରୁଥିଲେ, ସେ ପରିଶ୍ରମ ଦେଖାଯାଉନଥିଲା। କିନ୍ତୁ ରେଜଲ୍ଟ ସମ୍ବନ୍ଧୀୟ ଦୁଇ ତିନିଟା ଭିଡ଼ିଓ ପଡ଼ିଗଲେ ଦିନକୁ ଯଦି କୌଣସି ଅପଡ଼େଟ୍ ସୂଚନା, ତାହେଲେ ତୁମ ଭିତରେ ଗାଳି ଆସିଯାଉଛି। ଠିକ୍ ଅଛି, ଗୋଟେ ଟିଚରକୁ ଯେତେବେଳେ ଗାଳି ଦେଇପାରୁଛ ଦିଅ, ମୋର କିଛି ଫରକ ପଡ଼ିବନି। ଭାଷା ଅଭାଷା ଲେଖୁଛ ଲେଖ, କିଛି ପ୍ରୋବ୍ଲେମ୍ ପଡ଼ିବନି, କିଛି ପ୍ରୋବ୍ଲେମ୍ ପଡ଼ିବନି। ଗୋଟେ ଗୁରୁର ଅଭିଶାପ, ଗୋଟେ ଗୁରୁର ମହତ୍ତ୍ୱ କ'ଣ ଗୋଟେ ଜୀବନର, ପିଲା ଜୀବନ ସିଏ ଜାଣିଛି, ତମମାନେ ଜାଣିବନି। କାହିଁକିନା ତମମାନେ ଅନଲାଇନ୍ରେ ପାଠ ପଢ଼ୁଛ, ତମମାନେ କିଛି ମାନେ କ'ଣ କଲ ଫ୍ରିରେ। ଗୋଟେ କଥାରେ ଅଛି ଆମ ଏଠି ମାଗଣାର କିଛି ମୂଲ୍ୟ ନାହିଁ। ତ ଯେତେ ମାଗଣାରେ ପାଠ ପଢ଼ାଅ, ମାଗଣାରେ ଶିକ୍ଷା ଦିଅ, ସବୁ କର, କିଛି ନାହିଁ। ୟାର ମୋବାଇଲରେ ଗୋଟେ ଅପଡ଼େଟ୍ ଆସୁଛି, କେଉଁଠୁ ଅପଡ଼େଟ୍ ଆଣୁଛି? ମୁଁ ଆମ ଘରୁ ଆଣୁଛି ଅପଡ଼େଟ୍, ମୁଁ କଲେଜରୁ ଆମର ଅପଡ଼େଟ୍ ଆଣୁଛି? ୟାର CHSE ଥ୍ରୁରୁ ଆସୁଛି। CHSE ଯାହା ଅପଡ଼େଟ୍ ଦେଉଛି ତାହା ଦେଉଛି। ସେ CHSEର କଣ୍ଟ୍ରୋଲର ଯାହା କହୁଛନ୍ତି ମୁଁ ତାହା କହୁଛି, ସମାଜ ପେପର ଯାହା ଲେଖା ହେଇଛି ମୁଁ ତାହା କହୁଛି, ସମ୍ବାଦ ପେପର ଯାହା ଲେଖା ହେଇଛି ମୁଁ ତାହା କହୁଛି। ତ ସେଇଟା ତ ମୁଁ ମୋ ଘରୁ ଆଣୁନା ନା, ମୁଁ ତ ବନଉନି ନା, ମୁଁ ତ ମନ୍ତ୍ରୀ ନୁହେଁ ଯେ ମୁଁ ତୁମକୁ କହିଦେବି କି ଆରେ ଆଜି ବାହାରିବ ନା, ମୋ କଥାରେ ତ ହେଇଯିବନି, ଜଣେ ଶିକ୍ଷକ ଆମେ। ତ ସେଇଟାକୁ ଟିକେ ଚିନ୍ତା କରିବାର ଅଛି କି ଆରେ ଏ ଯେଉଁ ଲୋକଟି କହୁଛି ଆସିକି, ଏ ଲୋକଟି କେଉଁଠୁ କହୁଛି? ସମାଜ ପେପର, ସମାଜ ପେପରରୁ ଶୋଧୁନା, ସମ୍ବାଦ ପେପର, ସମ୍ବାଦ ପେପରରୁ ଶୋଧୁନା। CHSEର କଣ୍ଟ୍ରୋଲର କହିଥିଲେ 15 ତାରିଖ ଆସିବ, ମୁଁ ମୋ ଘର କଥା କହିନଥିଲି, ତାକୁ ଗାଳି କରୁନା। ଓଟିଭିରେ କୁହାହେଇଥିଲା କି କୋଣାର୍କ ନ୍ୟୁଜ୍ରେ କୁହାହେଇଥିଲା କି ଅର୍ଗସ ନ୍ୟୁଜ୍ରେ କୁହାହେଇଥିଲା, ତୁମେ ତାକୁ କହୁନ। ୟାର ଆମେ ସେଇ ଅପଡ଼େଟ୍ଟା ତୁମକୁ ପ୍ରେଜେଣ୍ଟ କରୁଛୁ, ତୁମେ ଗାଳି କରୁଛ ଆସିକି।
ଏକ୍ଜାମ୍ ଥିଲାବେଳେ ନୋଟ୍ ଦିଅନ୍ତୁ, ନୋଟ୍ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ଫୁଲ୍ ନୋଟ୍ ଦିଅନ୍ତୁ। ଖାଲି 50 ପେଜ୍, 60 ପେଜ୍ର ତୁମକୁ PDF କରି ଦିଆହେଇଛି, କେତେ ସମୟ ଲାଗିବ? 50-60 ପେଜ୍ ଗୋଟେ ବହି PDF କରି ଦେଇଦେଇଛି ତୁମକୁ, ସେଇଟା ଆଉ ଫାଇଦା ଦେଖିପାରିଲେନି। କିନ୍ତୁ ରେଜଲ୍ଟ ଦୁଇ ତିନିଟା ଭିଡ଼ିଓ ଆସିଲା ନା, ମାନେ ସେଠି ମା ଭଉଣୀ ଗୁଡ଼ା ହେଉଛି ସୋଦାରେ। +3 କ୍ଲାସ୍ ହେବ ଆପରେ ଗୋଟିଏ ନୋଟ୍ସ ଆଉ ଦେବାର ନାହିଁ, ତୁମେ ଯେମିତି ଆରେଞ୍ଜ କରି ପଢ଼ିବ ହେଲା। ଗୋଟେ ନୋଟ୍ସ ମୁଁ ଆଉ ଦେବିନି, +3 କ୍ଲାସେସ୍ରେ ଗୋଟେ ନୋଟ୍ସ ବି ଦେବାର ନାହିଁ। ତ ରେଜଲ୍ଟ ଯେଉଁ କଥା କହୁଛି, ମିଟିଂ କଥା, ତ ମିଟିଂ ଚାଲିଥିଲା ଆଜି, ଆଜି ମିଟିଂ ହେବ। ମିଟିଂ ହେଲା ପରେ ଆଜି ଗୋଟେ ଡେଟ୍ ତୁମକୁ ନିର୍ଦ୍ଧାରଣ କରାଯିବ। ଗତକାଲି ଡିକ୍ଲେୟାର ହେବ। ଥରେ ଧୈର୍ଯ୍ୟର ସହିତ ଭାବ, ମୁଁ ଯେଉଁ କଥା ଗୁଡ଼ା କହିଲି। ଗୋଟେ ଲୋକ ପରୀକ୍ଷା ବେଳକୁ ତୁମକୁ 10 15ଟା କ୍ଲାସ୍ ଦେଉନଥିଲା, 30ଟା କ୍ଲାସ୍ ଦେଉଥିଲା। ଏବେ ରେଜଲ୍ଟ ସମୟ ଦୁଇ ଚାରିଟା ଭିଡ଼ିଓ ଆଇଲା ବେଳକୁ ମାନେ କଷ୍ଟ ହେଉଛି। ଆରେ, ଭିଡ଼ିଓ ଦେଖିବାକୁ କ'ଣ ତୁମର ଅସୁବିଧା ହେଉଛି? ଡାଟା ପ୍ୟାକ୍ ପକେଇଛ, ଟିକେ ଭିଡ଼ିଓ ଦେଖିଦେବାକୁ ଅପଡ଼େଟ୍ ଆସିଲା ନା, ତୁମକୁ କ'ଣ କଷ୍ଟ ଲାଗୁଛି କିରେ ଭିଡ଼ିଓ ଦେଖିବାକୁ? ନା ନା, ତ ଠିକ୍ ଅଛି। ତ ଏମିତି ଦେଖ, ଏଇଠି କ'ଣ ଲେଖୁଛି CHSE Odisha, ଏଇଠି ଇକୋନୋମିକ୍ସ ଟାଇମ୍ସରେ ଆକୁ ଶୋଧୁନା ଯାଇକି। ଦ ଇକୋନୋମିକ୍ସ ଟାଇମ୍ସ ଗୋଟେ ବଡ଼ ନ୍ୟୁଜ୍ ପେପର, କ'ଣ ଲେଖିଛି? ଏକ୍ସପେକ୍ଟ ଡିକ୍ଲେୟାର ମେ 15। 2 ଘଣ୍ଟା ପୂର୍ବରୁ ଅପଡ଼େଟ୍ ଦେଇଛି, ଦେଖୁନା। ମୁଁ ଯଦି କହୁଛି ତୁମେ 2 ଘଣ୍ଟା ପୂର୍ବରୁ ଦେଖୁନା, 2 ଆୱାର୍ସ ଏଗୋ ଅପଡ଼େଟ୍ କ'ଣ ଆସିଛି କି ଏଇଟା ଏକ୍ସପେକ୍ଟେଡ଼ ଟୁ ଡିକ୍ଲେୟାର ମେ 15। ମେ 15 ଆଜି ଡେଟ୍ରେ ଆସିଛି, ଆସିଯିବ କି ନାଇଁ ନା? ତାପରେ କ'ଣ ହେଉଛି? 13 ଘଣ୍ଟା ପୂର୍ବରୁ ଅପଡ଼େଟ୍ ଆସିଛି, ଦେଖୁନା। CHSE Odisha ଆକାଶର ଗୋଟେ ୱେବସାଇଟ୍, ମେ 15ରୁ 25 ତାରିଖ ଭିତରେ ଅପଡ଼େଟ୍ ଆସିବ। ଯଦି କାହାର କହୁଛ କି ସାର୍, ଆମକୁ କିଛି ଦରକାର, ହଁ, କିଛି ରେଜଲ୍ଟ ସମ୍ବନ୍ଧୀୟ ପୁରା ହୋଲ୍ ଡିଟେଲ୍ସ ଦରକାର, ଟିକେ ଗୁଗୁଲକୁ ଯିବା, CHSE official contact number ମାରିଦେବା number. Okay, CHSE officially contact number ମାରିଦେବା ଆରାମସେ। CHSE official ୱେବସାଇଟ୍ରୁ ଆସିଯାଉଛି। କଣ୍ଟାକ୍ଟ ନମ୍ବର କଣ୍ଟେଣ୍ଟ ହେଇଗଲା ନାଇଁ, କଣ୍ଟାକ୍ଟ। ଓକେ, ଠିକ୍ ଅଛି, ଦେଉଛି, ମୁଁ ଗୋଟେ ନମ୍ବର ଦେଉଛି। CHSE officially contact number, ତମ ଅଫିସିଆଲି କଣ୍ଟାକ୍ଟ ନମ୍ବର ଚେୟାରମ୍ୟାନଙ୍କର ଅଛି, ସେକ୍ରେଟାରୀଙ୍କର ଅଛି। ସେ ଏଇଠି ଦେଖୁନା, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନଙ୍କର ଅଛି ଟୋଲ୍ ଫ୍ରି ନମ୍ବର, କଲ୍ କରି ବୁଝିଦିଅ। ଯେଉଁମାନେ ଏତେ ପୁରା ତରତର ହେଉଛ, ଗାଳି ଗୁଳଜ କରୁଛ, ସେଇମାନଙ୍କ ପାଇଁ କହୁଛି। କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନଙ୍କର ଫୋନ୍ ନମ୍ବର, ଆଡ଼ମିନିଷ୍ଟ୍ରେଟିଭ ଅଫିସର phone number, chairman, secretary, ସବୁ ଟୋଲ୍ ଫ୍ରି ନମ୍ବର, ପଇସା ଖର୍ଚ୍ଚ ହେବନି, କଲ୍ କରି ବୁଝିପାର। ବଟ୍ ଆଜିର ଯେଉଁ ଅପଡ଼େଟ୍ କଥା କହୁଛି, ଆଜି ମିଟିଂ ଡକାଯାଇଛି, ମିଟିଂ ଆରମ୍ଭ ହେବ। ମିଟିଂ ହେଲା ପରେ ସୂଚନା ଆସିବ ଏବଂ ଆଜି ମିଟିଂ ସରିଲା ପରେ କାଲି ସକାଳ ହେଉ ନହେଲେ ସନ୍ଧ୍ୟା ସୁଦ୍ଧା ତୁମକୁ ଗୋଟେ ଅପଡ଼େଟ୍ ମିଳିଯିବ କି ରେଜଲ୍ଟର ଗୋଟେ ସଠିକ୍ ତାରିଖ ମିଳିଯିବ। ଆଜି ମିଟିଂ ଚାଲିଛି, ମିଟିଂ ଚାଲିଲା ପରେ, ତୁମର ମିଟିଂ ସରିଲା ପରେ ତୁମକୁ ଆଜି ଯଦି ସନ୍ଧ୍ୟାରେ ଆସିକି କୌଣସି ସୂଚନା ଦେଲେ, ମନ୍ତ୍ରୀ ହୁଅନ୍ତୁ କିମ୍ବା CHSର ଯେଉଁ କଣ୍ଟ୍ରୋଲର ଅଛନ୍ତି ଏକ୍ଜାମିନେସନ୍ ସିଏ ହୁଅନ୍ତୁ, କିମ୍ବା ଗତକାଲି ପେପରରେ ବାହାରିଯିବ, ଗତକାଲି ପେପରରେ ବାହାରିଯିବ, ନହେଲେ ନାହିଁ କାଲି ସକାଳ ସୁଦ୍ଧା କି 10ଟା 11ଟା ସୁଦ୍ଧା ତୁମକୁ କୌଣସି ଅପଡ଼େଟ୍ ମିଳିଯିବ, ସଠିକ୍ ତାରିଖ ମିଳିଯିବ। ଏଇ ଜିନିଷଟା ମୁଁ ଖବର ପାଇଲି ଏବେ କି ନାଇଁ, ମିଟିଂ ଯାହା ଆରମ୍ଭ ହୋଇଯିବ ଆଜି। ଆଉ ମିଟିଂ ହେଲା ପରେ ଆମ ଡିସିସନ୍ ନିଆଯିବ। ଡିସିସନ୍ ନିଆଯିବ ଆଜି ସନ୍ଧ୍ୟା ହେଉ କି କାଲି ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ ସଠିକ୍ ତାରିଖ ଆମେ ପିଲାମାନଙ୍କୁ ଦେଇଦେବୁ, ମେ ତୃତୀୟ ସପ୍ତାହର କେଉଁ ଡେଟ୍ରେ ବାହାରିବ, ହେଲା। ଆଉ ଯେଉଁ କଥାଟା କହିଲି, ମୁଁ କାହାକୁ ପର୍ସନାଲି କିରି କହୁନି ଇଏ ଖରାପ ସିଏ ଖରାପ ନା। ଗୋଟେ ଶିକ୍ଷକ ତୁମର ଗୁରୁ, ଗୁରୁରକୁ କେମିତି ବିହେଭ୍ କରାଯାଏ ସେଇଟା ଆଗେ ପ୍ରଥମେ ଶିଖିବାର ଅଛି, ହେଲା। Thank you.